ଶୁଭ ସକାଳ ପିଲାମାନେ, ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପୂର୍ବ କାଳାଂଶରେ ଆମେ ଅନୁପ୍ରାସ ଆଉ ଯମକ ଅଳଙ୍କାର ସମ୍ପର୍କରେ ପଢ଼ିଥିଲେ। ବର୍ତ୍ତମାନ ଆମେ ଆଉ ଏକ ଅଳଙ୍କାର ଆଲୋଚନା କରିବା। ଆଉ ପ୍ରଥମେ ଦେଖିବା ଆମେ ଶ୍ଳେଷ ଅଳଙ୍କାର। ଶ୍ଳେଷ ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନାର୍ଥ ପ୍ରକାଶ କରେ, ସେଠାରେ ଶ୍ଳେଷ ଅଳଙ୍କାର ହୋଇଥାଏ। ତାପରେ ଆସିଲା ଆମର ଶ୍ଳିଷ୍ଟ ପଦ। ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରେ, ତାକୁ ଶ୍ଳିଷ୍ଟ ପଦ କୁହାଯାଏ। ଶ୍ଳେଷ ଅଳଙ୍କାର କହିଲେ ତିନି ଭାଗରେ ବିଭକ୍ତ। ଅଳଙ୍କାର ତିନି ଭାଗରେ ବିଭକ୍ତ, ଯଥା ଏକରେ ଅଭଙ୍ଗ ଶ୍ଳେଷ, ଦୁଇରେ ସଭଙ୍ଗ ଶ୍ଳେଷ, ଆଉ ତିନିରେ ଭଙ୍ଗାଭଙ୍ଗ ଶ୍ଳେଷ। ବର୍ତ୍ତମାନ ଆମେ ଉଦାହରଣ ଦେବା। ଉଦାହରଣ, ବାବୁ ନାକ ଶିରିଦାନ ଯୋଗ୍ୟ ଯୋଷାକୁ ବିହର କାନନ କର ଆଲିଙ୍ଗନ। ଏହି ପଦଟି ପିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ରଚିତ ବୈଦେହୀଶ ବିଳାସରୁ ଆସିଛି। ରାମଚନ୍ଦ୍ର, ଲକ୍ଷ୍ମଣ, ସୀତା ବନବାସ କରୁଥିବା ସମୟରେ ରାବଣର ଭଉଣୀ ସୂର୍ପଣଖା ଛଦ୍ମବେଶ ଧାରଣ କରି ଯେତେବେଳେ ରାମଚନ୍ଦ୍ରଙ୍କୁ ବିବାହ କରିବା ପାଇଁ କହିଥିଲା, ରାମଚନ୍ଦ୍ର ସେତିକିବେଳେ ଗୋଟେ ଚିଠି ଲକ୍ଷ୍ମଣ ପାଖକୁ ଲେଖିଥିଲେ। ସେ ଚିଠିଟି କେମିତି ଦୁଇ ଅର୍ଥ ପ୍ରକାଶ କରୁଛି ଆମେ ଦେଖିବା। ଲକ୍ଷ୍ମଣକୁ ଚିଠି ପ୍ରଥମେ ସୂର୍ପଣଖାକୁ ଦେଇଛନ୍ତି ରାମଚନ୍ଦ୍ର, ତେଣୁ ସୂର୍ପଣଖା ଚିଠିଟି ପଢ଼ିଦେଲା। କ'ଣ ତାର ଅର୍ଥ ସେ ପାଇଲା? ଲକ୍ଷ୍ମଣକୁ ବାବୁ ସମ୍ବୋଧନ କରିଛନ୍ତି। ନାକ ଶବ୍ଦର ଅର୍ଥ ସ୍ୱର୍ଗ, ଶିରି ମାନେ ସୁଖ, ଦାନ ମାନେ ଦାନ କର, ଅର୍ଥାତ୍ ହଁ ଯୋଗ୍ୟ ଯୋଷାକୁ। ଯୋଗ୍ୟ ଯୋଷାକୁ ଅର୍ଥ ବ୍ୟଙ୍ଗ ଅର୍ଥରେ ବା ଥଟା ଅର୍ଥରେ, ଏ ଯୋଗ୍ୟ ଯୋଷାକୁ ତୁମେ ସ୍ୱର୍ଗ ସୁଖ ଦାନ କର। ଆଉ ତଳପଦର ଅର୍ଥ ବିହର କାନନ କର ଆଲିଙ୍ଗନକୁ, ଏହାକୁ ଆଲିଙ୍ଗନ କରି ତୁମେ ଅରଣ୍ୟରେ ଭ୍ରମଣ କର। ସୂର୍ପଣଖା ବୁଝିଲା। କିନ୍ତୁ ସୂର୍ପଣଖା ଯେତେବେଳେ ଚିଠିଟି ଲକ୍ଷ୍ମଣକୁ ଦେଲା, ସେତେବେଳେ କେମିତି ଅର୍ଥ ବଦଳିଗଲା ଆମେ ଦେଖିବା। ରାମଚନ୍ଦ୍ର ଲକ୍ଷ୍ମଣକୁ ବାବୁ ସମ୍ବୋଧନ କରିଛନ୍ତି, ଠିକ୍ ଅଛି। ନାକ ଶବ୍ଦର ଅର୍ଥ ସୂର୍ପଣଖା ବୁଝିଥିଲା ସ୍ୱର୍ଗ, ଲକ୍ଷ୍ମଣ ବୁଝିଲେ ଏଇ ଯେଉଁ ଆମର ନାକ। ଶିରି ମାନେ ସୌନ୍ଦର୍ଯ୍ୟ, ଦାନ ମାନେ ସୂର୍ପଣଖା ବୁଝିଲା ଦାନ କରିବା, ଲକ୍ଷ୍ମଣ ବୁଝିଲେ ଦାନ ମାନେ ଛେଦନ କରିବା। ଦାନର ମଧ୍ୟ ଦୁଇଟା ଅର୍ଥ ଅଛି, ଯୋଗ୍ୟ ଯଶାକୁ ବ୍ୟଙ୍ଗ ଅର୍ଥରେ। ବିହର, ବିହର ଅର୍ଥାତ୍ ବିଶେଷ ଭାବେ ହରଣ କର। କାନ ନ ପଳେଇ ଆସିଲା ଏପଟକୁ, ନକର ଆଲିଙ୍ଗନକୁ, ତାର କାନକୁ ହରଣ କର ଆଉ ଆଲିଙ୍ଗନକୁ କର ନାହିଁ। ଆମେ ଦେଖିଲେ ବର୍ତ୍ତମାନ କେମିତି ଗୋଟିଏ ଗୋଟିଏ ଶବ୍ଦ ଦୁଇ ଦୁଇ ଅର୍ଥ ପ୍ରକାଶ କଲେ। ତେଣୁ ଉପର ଧାଡ଼ିରେ ଆମେ ଦେଖିଲେ ଶବ୍ଦ ଗୁଡ଼ିକ ଭଙ୍ଗା ଯାଇନାହିଁ, ମାତ୍ର ତଳ ଧାଡ଼ିରେ ଶବ୍ଦକୁ ଭଙ୍ଗା ଯାଇଛି। ତେଣୁ ଇଏ ହେଉଛି ଭଙ୍ଗାଭଙ୍ଗ ଶ୍ଳେଷ। ଭଙ୍ଗାଭଙ୍ଗ ଶ୍ଳେଷ। ଏଠି ଶ୍ଳିଷ୍ଟ ପଦ କିଏ? ନାକଶିରି ଆଉ ଦାନ ହେଲେ ଶ୍ଳିଷ୍ଟ ପଦ। କାହିଁକି ନା ନାକଶିରି ଅର୍ଥ ଆମର ସ୍ୱର୍ଗ ସୁଖ, ପୁଣି ନାକର ସୌନ୍ଦର୍ଯ୍ୟ। ଦାନ ଅର୍ଥ ଦାନ ଦେବା, ଦାନ ଅର୍ଥ ଛେଦନ କରିବା। ତେଣୁ ଏଗୁଡ଼ିକ ହେଲେ ଶ୍ଳିଷ୍ଟ ପଦ। ତେବେ ପିଲେ, ବର୍ତ୍ତମାନ ଇଏ ହେଲା ଆମର ଶ୍ଳେଷ ଅଳଙ୍କାର, ତାର ଅର୍ଥ ବୁଝିଲ। ଯେଉଁଠି ଗୋଟିଏ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରେ ସେଠି ଶ୍ଳେଷ ଅଳଙ୍କାର ହେଇଥାଏ। ଶ୍ଳେଷ ଜାଣିପାରିଲେ। ବର୍ତ୍ତମାନ ଆମେ ଉପମା ଅଳଙ୍କାର କଥା ଆଲୋଚନା କରିବା। ତାହେଲେ ଉପମା ଅଳଙ୍କାର କାହାକୁ କୁହାଯାଏ ଦେଖିବା। ଯେଉଁ ବାକ୍ୟରେ ଉପମେୟ ଓ ଉପମାନ ସମାନ ଧର୍ମ ବିଶିଷ୍ଟ ହୋଇଥାନ୍ତି ଓ ସେମାନଙ୍କ ମଧ୍ୟରେ ଥିବା ସାଦୃଶ୍ୟକୁ ସାଧାରଣ ବୋଧକ ଶବ୍ଦ ଦ୍ୱାରା ଅଭିହିତ କରାଯାଇଥାଏ, ସେଠାରେ ଉପମା ଅଳଙ୍କାର ହୁଏ। ତେବେ ଉପମା ଅଳଙ୍କାର ଜାଣିବା ପୂର୍ବରୁ ଆଉ ଦୁଇଟା ଜିନିଷ ଆମର ଭଲ ଭାବରେ ଜାଣିବାର ଅଛି। ଉପମେୟ କ'ଣ, ଉପମାନ କ'ଣ? ଆମେ ଏଠି ଆଲୋଚନା କଲେ ଉପମେୟ ଉପମାନ। ତେଣୁ ଉପମେୟ ଉପମାନ ନ ଜାଣିଲେ ତୁମେ ଉପମା ଅଳଙ୍କାର ଜାଣିପାରିବନି। ତାହେଲେ ଆମେ ଜାଣିବା ଉପମେୟ ଯାହାକୁ ତୁଳନା ଦିଆଯାଏ ବା ପ୍ରକୃତ ବସ୍ତୁ, ପ୍ରକୃତ ବସ୍ତୁ। ଉପମାନ ଯାହା ସହିତ ତୁଳନା ଦିଆଯାଏ ବା ଅପ୍ରକୃତ ବସ୍ତୁ, ଅପ୍ରକୃତ ବସ୍ତୁ। ଗୋଟେ ଉଦାହରଣ ମୁଁ ବର୍ତ୍ତମାନ ଦେଇଦେଲେ ତୁମେ ଆହୁରି ଭଲ ଭାବରେ ବୁଝିପାରିବ। ମନେ କରାଯାଉ କବି ଗୋଟିଏ ସୁନ୍ଦର ମୁଖ ଦେଖିଲେ, ସେ ତାକୁ ଚନ୍ଦ୍ର ସହିତ ତୁଳନା କଲେ। ତେଣୁ କବି କହିଲେ ମୁଖ ଚନ୍ଦ୍ର, ମୁଖ ଚନ୍ଦ୍ର, ଆ ଦେହରେ ଉପମେୟ କିଏ, ଉପମାନ କିଏ? ପ୍ରଥମ ମନେ ରଖିଥିବା ପିଲେ, ଗୋଟିଏ ସୂତ୍ର ମୁଁ କହିଦେଉଛି। କବି ପ୍ରଥମେ ଯାହା ଦେଖିଲେ ବା ଭାବିଲେ ତାହା ହେଉଛି ଉପମେୟ। ଦେଖିବା ବା ଭାବି ସାରିବା ପରେ ଯାହା ସହିତ ତାକୁ ତୁଳନା କଲେ ସେ ହେଉଛି ଉପମାନ। କବି ଏଠି ମୁଖ ଦେଖିଛନ୍ତି, ତେଣୁ ମୁଖଟି ହେଉଛି ଉପମେୟ। ମୁଖ ଦେଖି ସାରିଲା ପରେ ଚନ୍ଦ୍ର ସହିତ ତୁଳନା କଲେ, ତେଣୁ ଚନ୍ଦ୍ର ହେଲା ଉପମାନ। ତାହେଲେ ଉପମେୟ ଉପମାନ ଆମେ ବର୍ତ୍ତମାନ ବୁଝିଲେ। ଉପମେୟ ଉପମାନ ବୁଝି ସାରିବା ପରେ ଆହୁରି କିଛି ଜିନିଷ ଅଛି ବୁଝିବାକୁ ପଡ଼ିବ। ସାଧାରଣ ଧର୍ମ କାହାକୁ କୁହାଯାଏ ଆମେ ଦେଖିବା। ସାଧାରଣ ଧର୍ମ। ଉପମେୟ ଓ ଉପମାନକୁ ଯେଉଁ ସାଧାରଣ ଗୁଣ ହେତୁ ତୁଳନା କରାଯାଏ ତାକୁ ସାଧାରଣ ଧର୍ମ କୁହାଯାଏ। ତାପରେ ଦେଖିବା ଉପମାବାଚକ ଶବ୍ଦ। ଉପମା ବାଚକ ଶବ୍ଦ। ଉପମେୟ ଓ ଉପମାନ ମଧ୍ୟରେ ଥିବା ସାଧାରଣ ଧର୍ମକୁ ସଂଯୋଗ କରୁଥିବା ଶବ୍ଦକୁ ଉପମାବାଚକ ଶବ୍ଦ କୁହାଯାଏ। ଉପମାବାଚକ ଶବ୍ଦ କୁହାଯାଏ। ସେଗୁଡ଼ିକ ହେଲା ପରି, ଯେହ୍ନେ, ଯଥା, ସଦୃଶ, ତୁଲ୍ୟ, ଯେସନ ପ୍ରଭୃତି। ପିଲେ, ଉପମା ଅଳଙ୍କାରକୁ ଚିହ୍ନିବାର ଏଇଟା ହେଉଛି ସହଜ ଉପାୟ, ମୁଁ କହିଦେଉଛି। ଯଦି ଏଇସବୁ ଶବ୍ଦ ଗୁଡ଼ିକ ଲାଗିଥାଏ ତେବେ ତୁମେ ନିଶ୍ଚିତ ହେଇଯିବ ଯେ ଇଏ ହେଉଛି ଉପମା ଅଳଙ୍କାର। ଏ ଯେଉଁ ପରି, ଯେହ୍ନେ, ଯଥା, ସଦୃଶ, ତୁଲ୍ୟ, ଯେସନ, ଏମାନଙ୍କ ଭିତରୁ କୌଣସି ଶବ୍ଦଟି ଯଦି ଲାଗିଛି ତେବେ ତୁମେ ଆଉ କୌଣସି ଭାବିବା ଦରକାର ନାହିଁ, ତୁମେ ଜାଣିବ ଇଏ ହେଉଛି ଉପମା ଅଳଙ୍କାର। ତେବେ ବର୍ତ୍ତମାନ ଆମେ ଉଦାହରଣ ଦେବା। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। କବି ପ୍ରଥମେ କ'ଣ ଦେଖିଛନ୍ତି? କବି ଦେଖିଛନ୍ତି ସୁନୀଳ ଅମ୍ବରରେ, ମାନେ ଅମ୍ବର କହିଲେ ଆକାଶ, ନୀଳ ଆକାଶରେ ଖଣ୍ଡ ଖଣ୍ଡ ଧଳା ମେଘ ଭାସୁଛି। ଇଏ ହେଉଛି ଉପମେୟ।
ଉପମେୟ। ତାକୁ ଦେଖି ସାରିଲା ପରେ ସେ ତୁଳନା କରିଛନ୍ତି, ଯେମିତି ନୀଳ ସମୁଦ୍ରରେ ବୋଇତ ଭାସୁଥାଏ, ଇଏ ହେଉଛି ଉପମାନ। କାହିଁକିନା କବି ପ୍ରଥମେ ଯାହା ଦେଖିଛନ୍ତି ସେ ହେଉଛି ଉପମେୟ। ପ୍ରଥମେ ଏଇଟାକୁ ଦେଖିଲେ, ଦେଖିଲା ପରେ ତୁଳନା କଲେ, ନୀଳ ସମୁଦ୍ରରେ ଖଣ୍ଡ ଖଣ୍ଡ ଭାସୁଥିବା ବୋଇତ ସାଙ୍ଗେ ତୁଳନା କଲେ, ହେଲା ଉପମାନ। ଭାସିବା, ଭାସିବା ହେଉଛି ସାଧାରଣ ଧର୍ମ। ଭାସିବା ହେଲା ସାଧାରଣ ଧର୍ମ। କାହିଁକି ନା ନୀଳ ଆକାଶରେ ଖଣ୍ଡ ଖଣ୍ଡ ଧଳା ମେଘ ଭାସୁଛି, ନୀଳ ସମୁଦ୍ରରେ ଖଣ୍ଡ ଖଣ୍ଡ ବୋଇତ ଭାସୁଛନ୍ତି। ଉଭୟରେ ଅଛି, ଏଠି ଭାସୁଛି, ସେଠି ଭାସୁଛି, ସାଧାରଣ ଧର୍ମ। ଯଥା ହେଲା ଉପମାବାଚକ ଶବ୍ଦ। ଉପମା ବାଚକ ଶବ୍ଦ ବୁଝିପାରିଲେ ବର୍ତ୍ତମାନ? ବର୍ତ୍ତମାନ ବୁଝିପାରିଲେ ଆମେ? ତେଣୁ ଇଏ ହେଲା ଉପମେୟ, ଉପମାନ। ଉପମେୟରେ ଭାସିବା ଅଛି, ଉପମାନରେ ଭାସିବା ଅଛି, ସାଧାରଣ ଧର୍ମ ଅଛି ଏବଂ ଉପମାବାଚକ ଶବ୍ଦ ପ୍ରୟୋଗ କରାହେଇଛି। ତେଣୁ ଇଏ ହେଲା ଉପମା ଅଳଙ୍କାର। ତେବେ ପିଲେ, ତୁମେ ବର୍ତ୍ତମାନ ଶ୍ଳେଷ ଆଉ ଉପମା ଅଳଙ୍କାର ବିଷୟରେ ଜାଣିଲ। ପରବର୍ତ୍ତୀ କାଳାଂଶରେ ଆଉ ଅନ୍ୟ ଅଳଙ୍କାର ସମ୍ପର୍କରେ ଆଲୋଚନା କରିବା। ବର୍ତ୍ତମାନ କାର୍ଯ୍ୟକ୍ରମ ଏଇଠି ରଖିବା। ଧନ୍ୟବାଦ।